ଗଣତନ୍ତ୍ରର ମହାପର୍ବର ଦ୍ୱିତୀୟ ପର୍ଯ୍ୟାୟ ମତଦାନ କିଛି ସମୟ ତଳେ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଯାଇଛି। ଭୋଟ ଗ୍ରହଣ ବୁଥ ଆଗରେ ଭୋଟରମାନେ ଲମ୍ବା ଲାଇନ୍ ଲଗାଇଛନ୍ତି। 5ଟି ଲୋକସଭା ଓ 35ଟି ବିଧାନସଭା ଆସନ ପାଇଁ ଚାଲିଛି ଭୋଟିଂ। ମଇଦାନରେ 35 ଜଣ ସାଂସଦ ପ୍ରାର୍ଥୀ ଓ 244 ଜଣ ବିଧାୟକ ପ୍ରାର୍ଥୀ ଅଛନ୍ତି। 76,93,123 ଭୋଟର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 60,000ରୁ ଅଧିକ ପୋଲିଂ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ଗଞ୍ଜାମ, କନ୍ଧମାଳ, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାରେ ଭୋଟ ଗ୍ରହଣ ଚାଲିଛି। ଏହାସହ ପ୍ରଥମ ପର୍ଯ୍ୟାୟରେ ଥିବା ଦୁଇଟି ବୁଥ୍, ବ୍ରହ୍ମପୁରର ସିଟି ହାଇସ୍କୁଲ 63 ନମ୍ବର ବୁଥ୍ ଏବଂ ମାଲକାନଗିରି ଜିଲ୍ଲାର ଏମ୍ପିଭି 65 ଗାଁ ବୁଥ୍ ନମ୍ବର 254ରେ ମଧ୍ୟ ସାନି ମତଦାନ ହେଉଛି। ସମ୍ବେଦନଶୀଳ 13ଟି ଆସନ ବାଲିଗୁଡ଼ା, ଫୁଲବାଣୀ, ଜି ଉଦୟଗିରି, ବୌଦ୍ଧ, କଣ୍ଟାମାଳ, ଦଶପଲ୍ଲା, ପଦ୍ମପୁର, ଭଟଲି, ବଣାଇ, ରଘୁନାଥପଲ୍ଲୀ, ପାଟଣାଗଡ଼, କଣ୍ଟାବାଞ୍ଝି, ଭଞ୍ଜନଗରରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ହେବ ମତଦାନ। ଅନ୍ୟ ସ୍ଥାନରେ ସନ୍ଧ୍ୟା 6ଟା ଯାଏଁ ମତଦାନ ଚାଲିବ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଫୁଲବାଣୀର ଏକ ଆଦର୍ଶ ବୁଥରେ ଅଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଭୋଟ ଗ୍ରହଣ। କିଭଳି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଆଦର୍ଶ ବୁଥରେ ଆପଣ ଅଛନ୍ତି, କିଭଳି ଦେଖୁଛନ୍ତି ପୁରାପୁରି ଭୋଟିଂର ମାହୋଲ? ସକାଳୁ ସକାଳୁ କିଭଳି କେତେ ଲାଇନ୍ ଲାଗିଛି?
ଦେଖନ୍ତୁ ଏଲିନା, ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆଜି ହିଁ ଆରମ୍ଭ ହୋଇଯାଇଛି ସକାଳ 7ରୁ। ଫୁଲବାଣୀ କନ୍ଧମାଳ ଲୋକସଭା କ୍ଷେତ୍ରର ଯେଉଁ 7ଟି ବିଧାନସଭା କ୍ଷେତ୍ର ଆସୁଛି, ଏଠି 4ଟା ପର୍ଯ୍ୟନ୍ତ ମତଦାନ ହେବ। ଇଏ ହେଉଛି ଗଣତନ୍ତ୍ରର ମହାପର୍ବ, ଆରମ୍ଭ ହୋଇଯାଇଛି ଗଣତନ୍ତ୍ର ମହାପର୍ବ। ଆମେ ରହିଛୁ 108 ଏବଂ 109 ଆଦର୍ଶ ବୁଥରେ, ଯେଉଁଠାରେ କିଭଳି ଭାବେ ମତଦାନ ଚାଲିଛି ଆପଣଙ୍କୁ ସିଧା ପ୍ରସାରଣ ଆମେ ଦେଖାଉଛୁ ଏବଂ ଭୋଟରମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯଦି ଦେଖିବା, ଆଜି ଆରମ୍ଭ ହୋଇଯାଇଛି 7ଟାରୁ ମତଦାନ, ଆପଣ ମଧ୍ୟ ମତଦାନ ଦେବେ। ଫୁଲବାଣୀବାସୀ ହିସାବରେ, ଆପଣ ଜଣେ ସଚେତନ ଭୋଟର ହିସାବରେ ଆପଣ ନିଜ ଭାଗ୍ୟ ନିଜେ ନିର୍ଦ୍ଧାରଣ କରିବେ ଏବଂ ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ଆପଣ ଭୋଟ ଦେଇ ନିର୍ଦ୍ଧାରଣ କରିବେ। କାରଣ ଉପଯୁକ୍ତ ପ୍ରାର୍ଥୀଟା ଆପଣ ବାଛିଲେ ସେ ଆପଣଙ୍କ ଏରିଆର ବିକାଶ କରିବ ଏବଂ ଆପଣଙ୍କ ଭୋଟର ମୂଲ୍ୟ ମଧ୍ୟ ରହିବ। କେମିତି ଦେଖୁଛନ୍ତି ମତଦାନ?
ମତଦାନ ତ ଜଷ୍ଟ ଆରମ୍ଭ ହେଇଛି, ଆଉ ଆମେ ଚାହିଁବୁ ଯେ ଦେଶ ପାଇଁ କିଛି କାମ କରିବ, ବିକାଶର ସାଥ ଅଛି, ସେଇଭଳି ଯୋଗ୍ୟ ପ୍ରାର୍ଥୀକି ଆମେ ଚୟନ କରିବୁ।
ଯଦି ଦେଖିବା, ଲୋକସଭା ଏବଂ ବିଧାନସଭା ପାଇଁ ଅନେକ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି, ତ ଆପଣ ମତଦାନ ଦେଲେଣି ବର୍ତ୍ତମାନ?
ନାଇଁ, ଏବେ ମତଦାନ ଦେବାକୁ ଯାଉଛି ମୁଁ। ଆଉ ଯିଏ ଆମ ସହିତ ଅଛି, ଦେଶ ସହିତ ଅଛି, ବିକାଶ ସହିତ ଅଛି, ତାକୁ ଆମେ ଭୋଟ ଦେବୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଏକ ଭୋଟର ସହିତ ଯେ କି ଏ ଏରିଆର ଯିଏ ବିକାଶ କରିପାରିବ, ରାଜ୍ୟର ବିକାଶ କରିପାରିବ, ସେଭଳି ସେ ପ୍ରାର୍ଥୀକୁ ଚୟନ କରିବେ। ଆପଣ ଦେଖୁଥିବେ ଏଇ ଆଦର୍ଶ ବୁଥର କିଭଳି ଭାବେ ସାଜସଜା ହୋଇଛି, ବେଲୁନ ଠାରୁ ଆରମ୍ଭ କରି, ଏବଂ କିଛି ବାଟ ଗଲା ପରେ ଆପଣ ଦେଖିପାରୁଛନ୍ତି ଯେ କି ଯେଉଁ ଭିନ୍ନକ୍ଷମ ମାନଙ୍କ ପାଇଁ ଭୋଟିଂ କେନ୍ଦ୍ରକୁ ନେବା ପାଇଁ, ଭୋଟ କେନ୍ଦ୍ରକୁ ନେବା ପାଇଁ ଭଲ୍ୟୁଣ୍ଟର ମାନେ ମଧ୍ୟ ପ୍ରସ୍ତୁତ ହୋଇକି ବସିଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ତୁମେ ଭଲ୍ୟୁଣ୍ଟର ଭାବେ ଏଠାରେ କାର୍ଯ୍ୟ କରୁଛ, ତୁମର କ'ଣ କାମ ରହିଛି ଏଠି?
କିଛି ଭିନ୍ନକ୍ଷମ ଲୋକମାନଙ୍କୁ ଆଣି ଭୋଟ ଦେବା।
ଦୁଇ ଜଣ ରହିଛ ତ ବର୍ତ୍ତମାନ ଏଠି ମଧ୍ୟ 1400 ଟୋଟାଲ ଭୋଟର ରହିଛନ୍ତି, ତା ଭିତରୁ ମଧ୍ୟ କିଛି ଭିନ୍ନକ୍ଷମ ମଧ୍ୟ ଆସିବେ ଭୋଟର ଦେବା। ଦୁଇ ଜଣ ପୁରା ପ୍ରସ୍ତୁତ ରହିଛ?
ୟେସ୍।
ଟ୍ରେନିଂ ତୁମକୁ କିଭଳି ଭାବେ ଟ୍ରେନିଂ ଦିଆଯାଇଛି?
ମାନେ ଯେଉଁମାନେ ଆସିବେ ସେମାନଙ୍କୁ ଆରାମସେ ଷ୍ଟ୍ରେଚରରେ ବସେଇକି ଭୋଟ ଦେବାକୁ ଆଣିବୁ।
ଦେଖନ୍ତୁ, ଷ୍ଟ୍ରେଚର ମଧ୍ୟ ଏଠାରେ ପ୍ରସ୍ତୁତ ରହିଛି। ଆମେ ଦେଖିବୁ କିଭଳି ଭାବେ ଷ୍ଟ୍ରେଚର ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଭିନ୍ନକ୍ଷମମାନଙ୍କୁ ଭିତରକୁ ନେବା ଏବଂ ଭୋଟ ଦେଇ ଭୋଟ କେନ୍ଦ୍ର ବାହାରକୁ ଆଣିବା ପାଇଁ ଇଏ ପ୍ରସ୍ତୁତ ରହିଛି। ଇଏ ହେଉଛି ଆଦର୍ଶ ବୁଥ। ଆମେ ସିଧାସଳଖ ଭୋଟ କେନ୍ଦ୍ର ପାଖକୁ ଯିବା ଯେ କେଉଁଭଳି ଭାବେ ଭୋଟରମାନେ ଆସି ପହଞ୍ଚିଲେଣି ଏବଂ ଆଉ କିଛି ସମୟ ପରେ ସେମାନେ ମତଦାନ ମଧ୍ୟ ଆରମ୍ଭ ହୋଇଗଲାଣି। କିଛି ସ୍ଥାନରେ ଭିଭିପ୍ୟାଟ୍ ମେସିନ୍ ମଧ୍ୟ ଏଥର ବ୍ୟବହାର କରାଯାଉଛି। ଆପଣ ଜାଣିଥିବେ, ଭିଭିପ୍ୟାଟ୍ ମେସିନ୍ ଏବଂ ପ୍ରାର୍ଥୀଙ୍କ ଫଟୋ ମଧ୍ୟ ରହିଛି ସେଠି। ପ୍ରାର୍ଥୀ ଯେଉଁମାନେ ମତ ଦେବେ ସେମାନଙ୍କୁ ମଧ୍ୟ ଗୋଟେ ସ୍ଲିପ୍ ମଧ୍ୟ ମିଳୁଛି, ସେ କାହାକୁ ଭୋଟ ଦେଲେ ତାହାର ମଧ୍ୟ ସ୍ଲିପ୍ ମିଳିବ। ଏଥର ନୂତନ ସିଷ୍ଟମ ରହିଛି ଏବଂ ମୋ ଭୋଟ ମୋ ଅଧିକାର, ଏହି ହିସାବରେ ସମସ୍ତେ ଆଜି ମତ ଦେବାକୁ ଆସିଛନ୍ତି ଏବଂ ସେମାନଙ୍କର ମତ ଦେବେ। ଆପଣ ଜାଣିଥିବେ, 35ଟି ବିଧାନସଭା କ୍ଷେତ୍ର ଏବଂ 5ଟି ଲୋକସଭା କ୍ଷେତ୍ର ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ ହେଉଛି। କନ୍ଧମାଳ ଲୋକସଭା କ୍ଷେତ୍ରର ଯେଉଁ 7ଟି ବିଧାନସଭା କ୍ଷେତ୍ର ରହିଛି, ଭଞ୍ଜନଗର, ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, ଏ ସମସ୍ତ ବିଧାନସଭା କ୍ଷେତ୍ରରେ ଆଜି ମତ ହେଉଛି, ମତଦାନ ହେଉଛି। ଆମେ ଫୁଲବାଣୀ ସହରରେ ରହିଛୁ। ଏ ଫୁଲବାଣୀ ସହରରେ 108 ଏବଂ 109 ଯେଉଁ ବୁଥ୍ ଦୁଇଟି ରହିଛି, ଏ ବୁଥ୍ର ଆମେ ସିଧା ପ୍ରସାରଣ ଆପଣଙ୍କୁ ଦେଖାଉଛୁ। ଭୋଟ କେନ୍ଦ୍ରରେ ମଧ୍ୟ ଭୋଟରମାନେ ଆସି ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ଭିତରେ ସେମାନେ ଭୋଟ ଦେବେ, କାରଣ ସିଷ୍ଟମ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଆଉ କିଛି ସମୟ ଭିତରେ ହିଁ ଆରମ୍ଭ ହେବ ଏଇ ଭୋଟ ପ୍ରକ୍ରିୟା। ଭିଭିପ୍ୟାଟ୍ ମେସିନ୍ ଠାରୁ ଆରମ୍ଭ କରି ସମସ୍ତ ପ୍ରସ୍ତୁତି ସରିଛି। ଆମେ ସିଧାସଳଖ ଆଲୋଚନା କରିବା କେମିତି ପ୍ରସ୍ତୁତ ରହିଛି। ଯଦି ଦେଖିବା, ଭୋଟିଂ ପ୍ରକ୍ରିୟା ତ ଆରମ୍ଭ ହେବ।
ହଁ ସାର୍।
କିଭଳି ଭାବେ ଆପଣ ପ୍ରସ୍ତୁତ ରହିଛନ୍ତି?
ସବୁ ପ୍ରସ୍ତୁତ ସରିଲାଣି ସାର୍, ଆଉ ଏବେ ଷ୍ଟାର୍ଟ କରିବାର ଅଛି।
ପ୍ରସ୍ତୁତି ସରିଛି ଏବଂ ଭୋଟ ପ୍ରକ୍ରିୟା ଆରମ୍ଭ ହେବ। ଆପଣ ଦେଖିପାରୁଥିବେ, ଏଇ ହେଉଛି 108, 109 ଯେଉଁ ପୋଲିଂ କେନ୍ଦ୍ର ରହିଛି। ଏଠାରେ ପୋଲିଂ ବଖରା ମଧ୍ୟ ରହିଛି, ବିଧାନସଭା ପାଇଁ ଏବଂ ଲୋକସଭା ପାଇଁ ବଖରା ରହିଛି, ଦୁଇଟି ବଖରା ରହିଛି। ସାର୍, ଯଦି ଦେଖିବା, ଭିଭିପ୍ୟାଟ୍ ମେସିନ୍ ଏଥର ନୂତନ ଭାବେ ବ୍ୟବହାର କରାଯାଉଛି। ଆପଣଙ୍କର ଯେଉଁ ଟେଷ୍ଟ କଥା କୁହାହେଉଥିଲା, ମକ୍ ପୋଲିଂ ଟେଷ୍ଟ ସରିଛି କି?
ହଁ, ସରିଯାଇଛି ବର୍ତ୍ତମାନ।
ବର୍ତ୍ତମାନ କିଭଳି ଭାବେ ଏଠାରେ ରହିଛି ଆୟୋଜନ?
ଆୟୋଜନ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ବର୍ତ୍ତମାନ ଭୋଟ ଆରମ୍ଭ ହେବ।
ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ଏଠାରେ କେତେ ଭୋଟର ରହିଛନ୍ତି?
ପାଖାପାଖି 853 ରହିଛନ୍ତି।
ସେପଟ ବୁଥରେ କେତେ ରହିଛନ୍ତି?
1273।
ଟୋଟାଲ ପାଖାପାଖି 2000 ଭୋଟର ରହିଛନ୍ତି, ସେମାନେ ମାନେ ଆଜି ମତଦାନ କରିବେ। ଆମେ ସିଧାସଳଖ ଭୋଟରମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। କିଭଳି ଭାବେ ପ୍ରାର୍ଥୀ ଆପଣ ଚୟନ କରିବେ ଆପଣଙ୍କ ଅଞ୍ଚଳର ବିକାଶ ପାଇଁ?
ଏଟା ଲୋକ ଦେଖିକି ଇଏ କରିବା ଆଉ କ'ଣ, ଲୋକ ଦେଖିକି ଇଏ କରିବା ଆଉ କ'ଣ।
ଭଲ ଉପଯୁକ୍ତ ପ୍ରାର୍ଥୀକୁ ଆପଣ ଚୟନ କରିବେ?
ହଁ।
ମହିଳାଙ୍କୁ ମଧ୍ୟ ପଚାରିବା, ଆପଣ କିଭଳି ଭାବେ ଦେଖୁଛନ୍ତି? ଯଦି ଦେଖିବା, ମହିଳାମାନଙ୍କ ବିକାଶ କ୍ଷେତ୍ରରେ ଯିଏ କାର୍ଯ୍ୟ କରିବ, ସେଭଳି ପ୍ରାର୍ଥୀ ଚୟନ କରିବେ?
ଯିଏ ଆମର ଉପଯୁକ୍ତ ପ୍ରାର୍ଥୀ, ତାକୁ ଆମେ ଭୋଟ ଦେବୁ।
ଅନେକ ପ୍ରାର୍ଥୀ ଆପଣଙ୍କ ପାଖକୁ ଆସୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆପଣଙ୍କ ଚଏସ୍ କିଭଳି ରହିବ? କ'ଣ କୋଉ କୋଉ କ୍ରାଇଟେରିଆ ଆପଣଙ୍କର ରହିବ ପସନ୍ଦର?
ପସନ୍ଦ ତ ରହିବ, ଆମର ତ ମେନ୍ ହେଉଛି ଉପଯୁକ୍ତ ପ୍ରାର୍ଥୀ ଯିଏ, ତାକୁ ଆମେ ଭୋଟ ଦେବୁ ଆଉ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଏଲିନା, ଉପଯୁକ୍ତ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ ଏବଂ ଭୋଟ ପ୍ରକ୍ରିୟା ପାଇଁ ମଧ୍ୟ ଭିଭିପ୍ୟାଟ୍ ମେସିନ୍ ଏବଂ ଇଭିଏମ୍ ମେସିନ୍ ପ୍ରସ୍ତୁତ ରହିଛି ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ।